ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦମ ଦେଖାଇଲେ ଭାରତୀୟ ସେନା ଯବାନଙ୍କ ପରାକ୍ରମରେ ଥରହର ହେଲା ଶତ୍ରୁ ଶିବିର। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକ୍କୁ ଦେଲେ କଡ଼ା ଜବାବ। ଭାରତୀୟ ସେନାର 3 ଯବାନ ଶହୀଦ ହେବାର ପ୍ରତିଶୋଧ ନେଇଛନ୍ତି ଭାରତୀୟ ଯବାନମାନେ। ସେନା ଗୁଳିରେ ନିହତ ହେଲେ 7ରୁ 8 ପାକିସ୍ତାନ ଯବାନ। ଏହାସହ 10ରୁ ଉର୍ଦ୍ଧ୍ୱ ପାକିସ୍ତାନ ଯବାନ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ମୃତ ପାକ୍ ଯବାନଙ୍କ ମଧ୍ୟରେ 2ରୁ 3 ଜଣ ଏସ୍ଓଜି କମାଣ୍ଡ ଥିବା ମଧ୍ୟ ଜଣାପଡ଼ିଛି। ଏହାସହ ଅନ୍ୟପଟେ ପାକିସ୍ତାନ ବଙ୍କରକୁ ମଧ୍ୟ ଧ୍ୱଂସ କରିଛି ଭାରତୀୟ ସେନା। ଲିବିୟାର ଉପକୂଳ ନିକଟରେ ଡଙ୍ଗା ବୁଡ଼ି 74 ଲୋକଙ୍କର ବୁଡ଼ି ଯାଇଛନ୍ତି। ମିଳିତ ଜାତିସଂଘ ଦ୍ୱାରା ଏହି ସୂଚନା ଦିଆଯାଇଛି। ମିଳିତ ଜାତିସଂଘର ଅନ୍ତର୍ଜାତୀୟ ସଂଗଠନ କହିଛି ଯେ ଲିବିୟାର ଉପକୂଳରେ ୟୁରୋପକୁ ଯାଉଥିବା ଏକ ଡଙ୍ଗା ବୁଡ଼ିଯିବା ଫଳରେ ଅତି କମ୍ରେ 74 ଜଣ ଆରୋହୀ ବୁଡ଼ି ଯାଇଛନ୍ତି। ଘଟଣା ସମୟରେ ମହିଳା ଏବଂ ଶିଶୁଙ୍କ ସମେତ ମୋଟ 120 ଜଣ ଜାହାଜରେ ଥିଲେ। ଅକ୍ଟୋବର 1 ପରଠାରୁ ଏହି ଅଞ୍ଚଳରେ ଜାହାଜ ଭାଙ୍ଗିବାର ଏହା ହେଉଛି ଅଷ୍ଟମ ଘଟଣା। ଲିବିୟାର ବନ୍ଦର ଅଲ୍ ଖୁମ୍ସ ନିକଟରେ ଡଙ୍ଗାଟି ବୁଡ଼ି ଯାଇଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ସ୍ଥାନାନ୍ତରଣ ସଂଗଠନ ଅନୁଯାୟୀ କେବଳ 47 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଇଓଏମ୍ ଅନୁଯାୟୀ ଚଳିତ ବର୍ଷ ଅତି କମ୍ରେ 900 ଲୋକ କ୍ରସିଂ କରିବାକୁ ଚେଷ୍ଟା କରୁଛନ୍ତି। ଏଥିସହ ସମୁଦ୍ରରେ 11,000 ପ୍ରବାସୀ ଭାରତୀୟଙ୍କୁ ଅଟକାଇ ଲିବିୟାକୁ ଫେରିଛନ୍ତି। ଆଜି ଓଡ଼ିଶା ଫେରିଲେ ବିରୁଜୁ କୁଲୁ। ସୁନ୍ଦରଗଡ଼ କୁତ୍ରା ବ୍ଲକର ବିରୁଜୁ 25 ବର୍ଷ ଧରି ପାକିସ୍ତାନ ଜେଲରେ ଥିଲେ ବନ୍ଦୀ। ଲାହୋର ଜେଲରୁ ମୁକୁଳିବା ପରେ ପଞ୍ଜାବରୁ ଆଜି ଘରକୁ ବାହୁଡ଼ା ହୋଇଛନ୍ତି। ତାଙ୍କ ଗାଁ ଜଙ୍ଗାଟୋଲିରେ ଓ ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ତାଙ୍କ ବାପା ମା ବି ଆରପାରିକୁ ଚାଲିଯାଇଛନ୍ତି। ବର୍ତ୍ତମାନ ବିରୁଜଙ୍କ 50 ବର୍ଷ। ପଞ୍ଜାବରେ କାମ କରିବାକୁ ଯାଇଥିଲେ ବିରୁଜୁ। ଭୁଲବଶତଃ ଦିନେ ପଞ୍ଜାବର ସୀମା ଉଲ୍ଲଂଘନ ସୀମା ସଂଲଗ୍ନ ପାକ୍ ସୀମାକୁ ଚାଲି ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ପାକ୍ ଜେଲରେ 25 ବର୍ଷ କଟାଇବାକୁ ପଡ଼ିଥିଲା। 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ସୂଚନାଯୋଗ୍ୟ ଯେ ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ସାରା ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ଏହି ସଙ୍ଗୀତକୁ ଏକ ସମୟରେ ଗାନ କରି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ। ଗୌରବମଣ୍ଡିତ ଉତ୍କଳ ଜନନୀଙ୍କ ଜୟଗାନ କରୁଥିବା ଏହି ମହାନ ସଙ୍ଗୀତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଜାତୀୟତାର ଭାବକୁ ମଜବୁତ କରିବା ସହ ଓଡ଼ିଆ ଜାତିର ମହାନତା ସହ ପରିଚୟ କରାଇବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ରାଜ୍ୟରେ ପୁଣି 12 ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନୁଗୁଳ, କୋରାପୁଟ, କନ୍ଧମାଳ, ପୁରୀ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ରାଜ୍ୟରେ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 585 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 433 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 83 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 73 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 11,715 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,93,741। ଦେଶରେ ଥମୁନି କରୋନା ମୃତ୍ୟୁ ସଂଖ୍ୟା। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,28,668ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 87,28,795କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ 44,878 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 547 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ସଂଖ୍ୟା 4,84,547 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 81,15,580 ଜଣ ଆକ୍ରାନ୍ତ। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 12,99,230କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,30,82,744 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,72,09,092 ଜଣେ। ଆମେରିକାରେ ସର୍ବାଧିକ 1,08,73,936 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,48,685 ଜଣଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 67,28,120 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବ୍ରାଜିଲରେ 67,83,647 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,64,332ରେ ପହଞ୍ଚିଛି। ଏଠାରେ ସୁସ୍ଥ ହୋଇଛନ୍ତି 62,66,767 ଜଣ। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଆଦେଶରେ ଦସ୍ତଖତ କରିଛନ୍ତି। ତାଙ୍କ ପଦରୁ ଇସ୍ତଫା ଦେବା ପୂର୍ବରୁ ଚୀନ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିଗତ କିଛି ଦିନ ହେବ ଆମେରିକା ଚୀନ ଉପରେ ଆକ୍ରମଣ କରୁଥିବା ବେଳେ ଏବେ ଟ୍ରମ୍ପ ପଦ ଛାଡ଼ିବା ପୂର୍ବରୁ ଟ୍ରମ୍ପ ଚୀନ ବିରୋଧରେ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଚାଇନାର କମ୍ପାନୀଗୁଡ଼ିକରେ ଆମେରିକାର ନିବେଶ ଉପରେ କଟକଣା ଲଗାଯାଇଛି। ଏଥିରେ ଦର୍ଶାଯାଇଛି ଯେ କୌଣସି କମ୍ୟୁନିଷ୍ଟ ଚୀନ ସାମରିକ କମ୍ପାନୀର ସିକ୍ୟୁରିଟିରେ ଆମେରିକା ଦ୍ୱାରା କୌଣସି ବିନିଯୋଗ ହେବ ନାହିଁ। ଟ୍ରମ୍ପ ତାଙ୍କ ନିର୍ବାହୀ ଆଦେଶରେ କହିଛନ୍ତି ଯେ ଚୀନ ନିଜର ସାମରିକ, ଗୁପ୍ତଚର ତଥା ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିକୁ ମଜବୁତ ତଥା ଆଧୁନିକରଣ କରି ଆମେରିକା ଉପରେ ପ୍ରଭାବ ପକାଉଛି ଏବଂ ଚୀନ ଏହାର ମାଟି ତଥା ବିଦେଶୀ ମାଟିରେ ଆମେରିକାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଉତ୍ପାଦନ ତଥା ବ୍ୟବହାର ତଥା ସାଇବର ଆକ୍ରମଣ ମାଧ୍ୟମରେ ଚୀନ ଆମେରିକାର କ୍ଷତି କରିବାକୁ ଚେଷ୍ଟା କରୁଛି। ଏହି ନିୟମ 31ଟି ଚାଇନିଜ୍ କମ୍ପାନୀ ପାଇଁ, ଯେଉଁମାନେ ଚୀନ ସୈନ୍ୟବାହିନୀର ବିକାଶ ଏବଂ ଆଧୁନିକରଣରେ ନିୟୋଜିତ ଏବଂ ଆମେରିକାର ସୁରକ୍ଷା ପ୍ରତି ସିଧାସଳଖ ବିପଦ ସୃଷ୍ଟି କରୁଛନ୍ତି। କଳା ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ମଧ୍ୟରେ ସ୍ମାର୍ଟଫୋନ୍ ନିର୍ମାତା ହୁଆୱେ ଏବଂ ହିକଭିଜନ ଅଛି। ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଦରିଦ୍ର ବର୍ଗରେ ରେକର୍ଡ କରାଯାଇଥିଲା। ପବନର ଦିଗ ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଦିଗକୁ ବଦଳୁଥିବାରୁ ପ୍ରଦୂଷଣ ସ୍ତର ହ୍ରାସ ପାଇଲା। କାରଣ ପବନର ଦିଗରେ ପରିବର୍ତ୍ତନ ମଧ୍ୟ ଦିଲ୍ଲୀରେ ଷ୍ଟଲ୍ ଜଳିବାରେ ହ୍ରାସ ପାଇଲା। 344 ମିଳିଲା, ଅର୍ଥାତ୍ ଅତ୍ୟନ୍ତ ଗରିବ ବର୍ଗରେ। ଏହା ପୂର୍ବରୁ ଗୁରୁବାର ଦିନ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ଥିଲା 314। ବୁଧବାର ଏବଂ ମଙ୍ଗଳବାର ଦିନ ଏହା ଯଥାକ୍ରମେ 344 ଏବଂ 476 ଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଅନୁଯାୟୀ ନଭେମ୍ବର 4ରୁ ନଭେମ୍ବର 9 ପର୍ଯ୍ୟନ୍ତ ଦିଲ୍ଲୀର ପ୍ରଦୂଷଣ ସ୍ତର କ୍ରମାଗତ 6 ଦିନ ଗୁରୁତର ବର୍ଗରେ ରହିଥିଲା। ଜାତୀୟ ରାଜଧାନୀ ଅଞ୍ଚଳର ନୋଏଡା, ଗାଜିଆବାଦ, ଫରିଦାବାଦରେ ବାୟୁ ଗୁଣବତ୍ତା ଗୁରୁବାର ଦିନ ଅତ୍ୟନ୍ତ ଗରିବ ବର୍ଗରେ ରହିଥିଲା। ଆଜି ଧନତେରସ। ଆଜିର ଦିନରେ ଘରକୁ ସୁନା ଗହଣା କିମ୍ବା ଅନ୍ୟ ଧାତବ ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀ ଆସିବାର ବିଶ୍ୱାସ ରହିଛି। ଗହଣା ସୋରୁମ୍ ମାଲିକମାନେ ଦୋକାନକୁ ଅଧିକ ଆକର୍ଷଣୀୟ କରିବାରେ ନାନା ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱର ବା ବିଭିନ୍ନ ଜୁଏଲର୍ସ ମାନେ ଲୋଭନୀୟ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସୁନା ଦୋକାନରେ ଏଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ରହିବ। ତେବେ କରୋନା ସଂକ୍ରମଣ ନ ହେବା ପାଇଁ ସେମାନେ ଅନେକ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷର ଧନତେରସରେ ବେପାର ମାନ୍ଦା ରହିବା ଆଶଙ୍କାରେ ଅଛନ୍ତି ଜୁଏଲାରୀ ଦୋକାନୀମାନେ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଧୀନସ୍ଥ ଶାସଙ୍ଗ ଗ୍ରାମରେ ପୋଖରୀରେ ବୁଡ଼ିଯାଇ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ଗ୍ରାମର କାର୍ତ୍ତିକେଶ୍ୱର ସାହୁଙ୍କ 23 ବର୍ଷୀୟ ଝିଅ ଚୁମ୍କିଲତା ସାହୁ ଆଜି ସକାଳୁ ତାଙ୍କ ବାଡ଼ିରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୁରୀ ମୋଚିସାହି ଛକରେ ରୋଡ ନିର୍ମାଣରେ ବ୍ୟବହାର କରାଯାଇଥିବା ମିକ୍ସଚର ମେସିନ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଟାଉନ ଥାନା ଅନ୍ତର୍ଗତ ସାହିର ତ୍ରିନାଥ ପାଳ। ଧୂପକାଠି ବ୍ୟବସାୟ କରୁଥିବା ତ୍ରିନାଥ ଆଜି ଅପରାହ୍ନରେ ସାଇକେଲ ଯୋଗେ ଯାଉଥିବା ବେଳେ ମୋଚିସାହି ଛକ ପୌର କଲ୍ୟାଣ ନିକଟରେ ରାସ୍ତା ନିର୍ମାଣରେ ବ୍ୟବହାର ଏକ ମିକ୍ସଚର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତେଜନା ପ୍ରକାଶ ପାଇବାରୁ ବିଭିନ୍ନ ଥାନାର ଅଧିକାରୀଙ୍କ ସହ ଉପଜିଲ୍ଲାପାଳ ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଓଡ଼ିଶାରେ ଆସିଲା ନୂଆ ମଡେଲ ଜେଲ୍ ମାନୁଆଲ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହୋଇଛି ଏହି ମାନୁଆଲ। ଜେଲ୍ରେ ରହୁଥିବା କଏଦୀମାନେ ପାଇବେ ଅନେକ ସୁବିଧା। ବିଭିନ୍ନ କମିଟି ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ ପରେ ଚଳିତ ଜେଲ୍ ମାନୁଆଲ କାର୍ଯ୍ୟକାରୀ ହେବ। ପୂର୍ବରୁ 1942 ଜେଲ୍ ମାନୁଆଲ କାର୍ଯ୍ୟ କରୁଥିଲା। 2016ରେ Bureau of Police Research and Development ପ୍ରସ୍ତାବ ଦେଇଥିଲା। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ଭିଜିଲାନ୍ସ ଜାଲରେ କପ୍ତିପଦା ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ। କପ୍ତିପଦା କାର୍ଯ୍ୟାଳୟରେ ଏକ ଭଡ଼ା ଗାଡ଼ି ଲାଗିଥିବା ବେଳେ ଗାଡ଼ି ମାଲିକ ଶିଶିର କୁମାର ନାୟକଙ୍କଠାରୁ ବକେୟା ବିଲ୍ ବାବଦରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଟିମ୍ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଉକ୍ତ ଗାଡ଼ି ମାଲିକ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ବକେୟା ବିଲ୍ କହୁଥିବା ବେଳେ ଟଙ୍କା ନଦେଲେ ବିଲ୍ ହେବ ନାହିଁ ବୋଲି କହିଥିବା ବେଳେ ଗାଡ଼ି ମାଲିକ ବାଲେଶ୍ୱର ଭିଜିଲାନ୍ସ ଟିମ୍ର ଆଶ୍ରୟ ନେଇଥିଲେ। ତେବେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ କପ୍ତିପଦା ଡିଭିଜନର ରଥିପୁର ନେସ୍କୋ କାର୍ଯ୍ୟାଳୟରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ଉଦୟନାଥଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। 1 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ତଥ୍ୟ ପାଇଥିଲା ଭିଜିଲାନ୍ସ ବିଭାଗ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବ୍ଲକ ଅଫିସର କ୍ଲର୍କ ଶ୍ରୀ ଉଦୟନାଥ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଭୁବନେଶ୍ୱର ଅବରଙ୍ଗ ବିହାର ଘର ସମେତ କେନ୍ଦ୍ରାପଡ଼ାରେ ଚଢ଼ାଉ ମଧ୍ୟ ହୋଇଥିଲା। ପିସି କାରବାର ବେଳେ ଭିଡିଓ ଭାଇରାଲ ହୋଇଛି। ଏହିଭଳି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତରେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ସାହୁ 5 ଲକ୍ଷ ଟଙ୍କା କାମ ପାଇଁ 90,000 ଟଙ୍କାର ପିସି ଦାବି କରିଥିଲେ। ଏହି କଥାବାର୍ତ୍ତାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜନୈକ ଠିକାଦାର ନିଜ ନାମ ଗୋପନ ରଖି ଏହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବାର ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଏହାର ତଦନ୍ତ କରିବା ପାଇଁ ଏକ ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ କରାଯିବ ବୋଲି କୁହାଯାଇଛି।
ସମ୍ବଲପୁର କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭଠାରେ ଆଜି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ପ୍ରତିଜ୍ଞା ଦିବସ ପାଳିତ ହୋଇଯାଇଛି। ଦେଶରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଆଇନ ପ୍ରଣୟନ କରିବାକୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏକ ପ୍ରତିଜ୍ଞା ଦିବସ ପାଳିତ ହୋଇଛି। ଏହି ଅବସରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସମ୍ବଲପୁର ଜିଲ୍ଲା ଶାଖାର ସଦସ୍ୟମାନେ ଦେଶରେ ବଢ଼ୁଥିବା ଜନସଂଖ୍ୟା ଜନିତ ସମସ୍ୟାଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରିବା ସହ ଆଗକୁ ଜନସଂଖ୍ୟା ବୃଦ୍ଧି ରୋକିବାକୁ ଦୃଢ଼ ଆଇନ ପ୍ରଣୟନ ଉପରେ ଆଲୋକପାତ କରିଛନ୍ତି। ଗୋଟିଏ ମାଛର ଦାମ ପ୍ରାୟ 4 ଲକ୍ଷ ଟଙ୍କା। ଓଡ଼ିଶାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘା ମୁହାଣରେ ଏହି ମାଛକୁ ଧରାଯାଇଛି। ତେବେ ଏହି ମାଛର ଓଜନ ପ୍ରାୟ 27 କିଲୋଗ୍ରାମ ହେବ। ଏହି ମାଛର ନାମ ତେଲିଆ ମାଛ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାର ନାମ ଭେକ୍ଟି ମାଛ ନାମରେ ଜଣାଯାଏ। ପୁଅକୁ ନ୍ୟାୟ ଦେବା ପାଇଁ ରାସ୍ତାରେ ପାରାଲିସ୍ ବାପା, ଚାଲିବା ପାଇଁ କି ବସିବା ପାଇଁ ନାହିଁ ସାମର୍ଥ୍ୟ, ଶୋଇ ରହିଛନ୍ତି ରାସ୍ତା ଉପରେ ଏବଂ ପାଖରେ ସ୍ତ୍ରୀ ମଧ୍ୟ ବସିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ସହରସ୍ଥିତ ଗ୍ରାସିମ୍ ଇଣ୍ଡଷ୍ଟ୍ରି ସମ୍ମୁଖରେ ଗ୍ରାସିମ୍ ଇଣ୍ଡଷ୍ଟ୍ରିରେ ସହକାରୀ ଉତ୍ପାଦନ ଅଧିକାରୀ ରୂପେ କାର୍ଯ୍ୟ କରୁଥିବା ଆଲୋକ ଡୋରକୁ ଜୋର ଜବରଦସ୍ତ ଚାକିରିରୁ ବାହାର କରାଯାଇଥିବା ନେଇ ଅଭିଯୋଗ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ଏନେଇ ପାରାଲିସିସ୍ ହୋଇଥିବା ବାପା ନ୍ୟାୟ ଅପେକ୍ଷାରେ ପଡ଼ି ରହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ଦିଗପହଣ୍ଡି ଥାନା କଲ୍ୟାଣପୁର ଗ୍ରାମରେ ଅତର୍କିତ ଚଢ଼ାଉ କରି 3 ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 12,520 ଟଙ୍କା ଏବଂ ତିନୋଟି ତାସ କାଟା ଜବତ କରାଯାଇଥିବା ଜଣାପଡ଼ିଛି। ଗିରଫମାନଙ୍କ ମଧ୍ୟରେ ଦିଗପହଣ୍ଡି ଥାନା କଲ୍ୟାଣପୁର ଗ୍ରାମର କୁନାଦୋରା, ଗୁହାଳପୁର ଗ୍ରାମର ରବି ସେଠୀ ଓ ଦୁଆର ଗାଁର ରବି ପାତ୍ର ବୋଲି ଜଣାପଡ଼ିଛି। ପୂଜାହାରୀ ପ୍ରଡକ୍ସନ ଓ ପ୍ରିମିୟମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଦ୍ୱିତୀୟ ଅବଦାନ ସଚେତନତା ଧର୍ମୀ ଚଳଚ୍ଚିତ୍ର ଯୁଦ୍ଧାର ସୁଟିଂ ବୌଦ୍ଧ ଓ ସୋନପୁର ଜିଲ୍ଲାର ଉଲଣ୍ଡା ବ୍ଲକର ହରିଣାପାଲି ଏବଂ ଓଲଣ୍ଡାର ବିଭିନ୍ନ ଗାଁ ଯଥା କୋଟସମ୍ବଳେଇ, ହରସଡ଼ାପାଲି ଏବଂ ବୌଦ୍ଧର କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ସୁଟିଂ କରାଯାଇଛି। ଜଣେ ସଚ୍ଚୋଟ ସାମ୍ବାଦିକ, ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି କିପରି ଭାବରେ ଜଣେ କରୋନା ଯୋଦ୍ଧା ହୋଇ ସମାଜ ପାଇଁ ନିସ୍ୱାର୍ଥପର ସେବା କରୁଛନ୍ତି, ଯେତେବେଳେ ସେ ନିଜେ ଆକ୍ରାନ୍ତ ହୋଇଛନ୍ତି ସମାଜ କିପରି ତାଙ୍କୁ ଘୃଣା କରୁଛି ତାହାର ନିଛକ ପ୍ରତିଛବି ସହ ପରିଶେଷରେ ସାମ୍ବାଦିକକୁ କିପରି ଭାବରେ 2 ଜଣ ପ୍ଲାଜମା ଦେଇ ଜୀବନ ରକ୍ଷା କରିଛନ୍ତି ତାହା ଉପରେ ଏହି ଚଳଚ୍ଚିତ୍ର ପରିବେଶିତ ହୋଇଛି। ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ହତ୍ୟା ଅଭିଯୋଗ ହୋଇଛି। ଏଭଳି ଲୋମହର୍ଷଣ ଘଟଣା ଘଟିଛି କଙ୍କଡ଼ାହାଡ଼ ଥାନା ଖରାଖରି ଗ୍ରାମରେ। ସେହି ଗ୍ରାମର ବିକ୍ରମ ସୋରେନଙ୍କ 5 ବର୍ଷର ଝିଅ ନିଖୋଜ ଥିଲେ। ସକାଳୁ ନାବାଳିକାର ମୃତଦେହ ସ୍ଥାନୀୟ ହାଟପଡ଼ିଆ ପଛପାଖ ଥିବା ବୁଦୁବୁଦିଆ ଜଙ୍ଗଲ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନାବାଳିକାର ବାପା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହ ଝିଅକୁ ଦୁଷ୍କର୍ମ କରାଯିବା ପରେ ହତ୍ୟା ଅଭିଯୋଗ କରିଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରିବାରେ ଲମତାପୁଟ ଓ ପୋଲିସକୁ ମିଳିଛି ବଡ଼ ସଫଳତା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ପରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଲମତାପୁଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିଥିଲେ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ବୋଝେଇ 407 ଗାଡ଼ିକୁ ଲମତାପୁଟ ପୋଲିସ ବଡ଼ପଡ଼ା ଘାଟି ନିକଟରେ ଅଟକାଇଥିଲେ। ପୋଲିସ ଗାଡ଼ିକୁ ଅଟକାଉଥିବା ଦେଖି ଅଭିଯୁକ୍ତମାନେ ଗାଡ଼ିକୁ ଛାଡ଼ି 2 ଜଣ ଫେରାର ହୋଇଥିଲେ। ପରେ ଲମତାପୁଟ ପୋଲିସ ଅଟକ ଗାଡ଼ିକୁ ଲମତାପୁଟ ଥାନାରେ ଆଣିଥିଲେ ଏବଂ ସେଥିରୁ ପ୍ରାୟ 10 କ୍ୱିଣ୍ଟାଲ 36 କେଜି ରହିଥିବା ଜାଣିବାକୁ ପାଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଅନ୍ତରାଜ୍ୟରେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। କନ୍ଧମାଳ ପୋଲିସ ଅବକାରୀ ବିଭାଗର ମିଳିତ ସହଯୋଗରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଦିମେଇଗୁଡ଼ା, ପାଗସାହି, ଲାଇନପାଲି, ବଡ଼ିଗୁଡ଼ା ଆଦି ଅଞ୍ଚଳରୁ 180 ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ଏଥିରେ 2 ପ୍ଲାଟୁନ୍ ପୋଲିସ କର୍ମଚାରୀ ଓ 50 ଜଣ ଲେବର ସାମିଲ ହେଉଥିଲେ। ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ। ଗଞ୍ଜେଇ ଗଛ କାଟିବା ବେଳେ ଯବାନମାନେ ସୁରକ୍ଷା ଯୋଗାଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତୁଳସୀପୁର ସେଣ୍ଡେଇ ନଦୀ ପଠାରୁ 10 ଫୁଟ ଲମ୍ବର 40 କେଜି ଓଜନର ଅଜଗର ସାପ ଉଦ୍ଧାର ହୋଇଛି। ଗ୍ରାମବାସୀମାନେ ଅଜଗରଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇ ହସ୍ତାନ୍ତର କରିଥିଲେ। ତେବେ ବନ ବିଭାଗ ଅଜଗରଟି ସାପକୁ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ଚଳିତ ବନ୍ୟା ପାଣିରେ ସାପଟି ଆସିଥିବା ବନ ବିଭାଗ ଅନୁମାନ କରୁଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ 5 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ଅଧ୍ୟକ୍ଷ ମହାପ୍ରବନ୍ଧକଙ୍କ କାର୍ଯ୍ୟକଳାପ ବିରୋଧରେ ଆଣିଛନ୍ତି ମହାଅଭିଯୋଗ। ଫୁଲବାଣୀ ସ୍ଥାନୀୟ ପେଞ୍ଜିସାହି ଛକ ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିସରରେ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ବ୍ୟାଙ୍କ ଅଧ୍ୟକ୍ଷ ଏବଂ ମହାପ୍ରବନ୍ଧକଙ୍କ ଏକଚାଟିଆ ମନୋବୃତ୍ତି ଓ ଈର୍ଷା ପ୍ରଣାୟନ ଯୋଗୁଁ କର୍ମଚାରୀମାନେ ଅହେତୁକ ହଇରାଣ ହେଉଥିବା ଅଭିଯୋଗ ଆଣିଛି ସଂଘ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଆଜି ସିପିଆଇଏମ୍ର ଡାକରାରେ ଓଡ଼ିଶା କୃଷକ ସଭା ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନିଜର ପ୍ରାପ୍ୟ ପ୍ରଦାନ ପାଇଁ ଓ 5 ଦଫା ଦାବି ନେଇ ଏକ ଗଣଧାରଣା ଅନୁଷ୍ଠିତ ହୋଇଛି। ମହାମାରୀ କରୋନା ବେଳେ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାବେଳେ ପ୍ରଥମେ ସ୍ୱଳ୍ପ ବୃଷ୍ଟିପାତ ପାଇଁ ମରୁଡ଼ି ଦେଖାଦେବା ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ପାଇଁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବେଳେ ଅଜଣା ରୋଗର ପ୍ରକୋପ ଚାଷୀମାନଙ୍କଠାରୁ ତାଙ୍କର ବର୍ଷକର ଆୟ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ବିଭିନ୍ନ ପଞ୍ଚାୟତର ହଜାର ହଜାର ହେକ୍ଟର ଜମିରେ ସରକାରଙ୍କ ଅବହେଳା ଯୋଗୁଁ ମିଳୁଥିବା ଔଷଧ ଓ ସାର ସଠିକ୍ ସମୟରେ ମିଳୁନଥିବାର ଦାବି କରାଯାଇଛି। ଢେଙ୍କାନାଳ ସହରରେ ବିନା ମୂଲ୍ୟରେ ଅକ୍ସିଜେନ୍ ସେବା ଯୋଗାଇ ଦେବା ପାଇଁ ବଜରଙ୍ଗ କ୍ଲବର ଏକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି କାର୍ଯ୍ୟକ୍ରମକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ମିଶ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। 10ଟି ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ ଏହି ଅନୁଷ୍ଠାନ ବିନା ମୂଲ୍ୟରେ ଲୋକମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦେବ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସମ୍ମୁଖ ଷ୍ଟେଟ୍ ବ୍ୟାଙ୍କ ଶାଖା ପଛପଟ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଶାଶୁ ବୋହୂ ଉଭୟ ଗୁରୁତର ହୋଇ କଟକ ସ୍ଥାନାନ୍ତର ସମୟରେ ଉଭୟଙ୍କର ମୃତ୍ୟୁ ହୋଇଛି। ଶାଶୁ କାନନ ଚା କରିବାକୁ ଯାଇ ରୋଷେଇ ଘରେ ଗ୍ୟାସ୍ରେ ଦିଆସିଲି ମାରିବା ସମୟରେ ହଠାତ୍ ନିଆଁ ଜୋରରେ ଜଳିଯାଇ ତାଙ୍କ ଦେହରେ ଲାଗିଥିଲା। ଏହି ସମୟରେ ବୋହୂ ସୁନୀତା ଶାଶୁଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଗୁରୁତର ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଉଭୟଙ୍କ ଶରୀରର 80% ପୋଡ଼ିଯାଇଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା କ୍ଷୁଣ୍ଣ ଘଟଣାର ଦୃଢ଼ ନିନ୍ଦା କରାଯିବା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ସଦର ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ମହାରାଷ୍ଟ୍ରର ଅଗାଡ଼ି ସରକାର ରାଜତନ୍ତ୍ରର ପୁନରୁଦ୍ଧାର କରିବା ପାଇଁ ଯେଉଁ ଅପଚେଷ୍ଟା ଚଳାଇଛନ୍ତି ତାହା ସାକାର କରିବାକୁ ଦିଆଯିବ ନାହିଁ ଏବଂ ସାମ୍ବାଦିକ ବର୍ଗର ସମ୍ମାନ ପାଇଁ ପରିଷଦ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 8 ବର୍ଷ ପୂର୍ବେ ବହୁଚର୍ଚ୍ଚିତ ଗୁନୁ ସିଂହାରୀ ହତ୍ୟାକାଣ୍ଡ ଘଟଣାରେ ପୁରୀ ଟାଉନ ଥାନା ପୋଲିସ ଜଣାଶୁଣା ଅପରାଧୀ ମାଧବ ଖୁଣ୍ଟିଆକୁ ଗିରଫ କରିଛି। 2012 ଅଗଷ୍ଟ 22 ତାରିଖ ଦିନ ବରିଷ୍ଠ ଶ୍ରୀମନ୍ଦିର ସେବାୟତ ଗୁନୁକୁ ଗୁଳି କରି ହତ୍ୟା କରାଯାଇଥିଲା। ପୂର୍ବରୁ ଏହି ଘଟଣାରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ମାଧବକୁ ଗିରଫ କରି ହାଇକୋର୍ଟ ରହିତାଦେଶ ଜାରି କରିଥିଲେ। କୋର୍ଟଙ୍କ ରହିତାଦେଶ ତାରିଖ ସରିବା ପରେ ମାଧବ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ପୁରୀ ବ୍ରହ୍ମଗିରି ଥାନା ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ଏହି ଘଟଣାରେ ପୋଲିସ 4 ଜଣ ଲୁଟେରାକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 24ଟି ଚୋରା ବାଇକ୍ ଜବତ କରିଛି। ସେମାନେ ହେଲେ ପୁରୀ ସଦର ଥାନା ଅନ୍ତର୍ଗତ ରେନ୍ଧାଗଡ଼ ଗ୍ରାମର ମନୋରଞ୍ଜନ ପାତ୍ର, ବ୍ରହ୍ମଗିରି ଥାନା ବ୍ରାହ୍ମଣିଆ ପଞ୍ଚାୟତ ବାରବାଟୀ ଗାଁର ଲିଙ୍କୁ ଗୋଛାୟତ, ନହରପର୍ଦ୍ଦା ବଜାରର ଚନ୍ଦନ ଗୋଛାୟତ ଓ ମିର୍ଜାପୁର ଗାଁର ଚିନ୍ମୟ ପ୍ରଧାନ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ରାଜ୍ୟର ସମସ୍ତ ଜିଲ୍ଲାର ବିଜେଡି ଛାତ୍ର କମିଟିକୁ ଅନୁମୋଦନ କରିଛନ୍ତି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାର ବିଜେଡି ଛାତ୍ର ଜନତା ଦଳର ନୂତନ କମିଟି ଗଠନ ହେବା ପରେ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏହାକୁ ଅନୁମୋଦନ କରିଛନ୍ତି। ଏହି ଜିଲ୍ଲା କମିଟିରେ ସ୍ଥାନ ପାଇଥିବା ସମସ୍ତ ପଦାଧିକାରୀଙ୍କୁ ସମ୍ବଲପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ରେଢ଼ାଖୋଲ ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ନୂତନ କରି ଜିଲ୍ଲା ବିଜୁ ଛାତ୍ର ଜନତା ଦଳରେ ସ୍ଥାନ ପାଇଥିବା ପଦାଧିକାରୀଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଛନ୍ତି। ଚଳିତ ମାସ 16 ତାରିଖରୁ ପୁରୀ ଜିଲ୍ଲାରେ ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଅଭିଯାନ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଭୋଟର ତାଲିକାରେ ନୂଆ ନାମ ପଞ୍ଜୀକରଣ କିମ୍ବା ଆବଶ୍ୟକ ସଂଶୋଧନ କରିବାକୁ ଚାହୁଁଥିବା ଭୋଟରମାନେ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ନଭେମ୍ବର 22, 28, ଡିସେମ୍ବର 6 ଓ 12 ତାରିଖରେ ବୁଥ୍ ଓ ଜିଲ୍ଲାସ୍ତରରେ ଏହି ସ୍ୱତନ୍ତ୍ର ଅଭିଯାନର କ୍ୟାମ୍ପେନ୍ କରାଯିବ। ଆବଶ୍ୟକ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଜାନୁଆରୀ 15 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ମକା ପ୍ଲାଣ୍ଟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନକୁ ନେଇ ପୁଣି ବିରୋଧ, ମୁହାଁମୁହିଁ ହେଉଛନ୍ତି ସପକ୍ଷବାଦୀ ଓ ବିପକ୍ଷବାଦୀ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସର ଲାଠିଚାର୍ଜ। ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁନି ଗ୍ରାମରେ ସରକାରଙ୍କ ଦ୍ୱାରା ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନକୁ ନେଇ ସ୍ଥାନୀୟ ଅଞ୍ଚଳର ଗୋଟିଏ ଗୋଷ୍ଠୀ ନିର୍ମାଣକୁ ବିରୋଧ କରାଯାଉଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ଏହା ସପକ୍ଷରେ ଥିବାରୁ ଘଟଣାକୁ ନେଇ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜଧାନୀରୁ 4 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଖଣ୍ଡଗିରି ଅଞ୍ଚଳରେ ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଛି ଖଣ୍ଡଗିରି ଥାନା ପୋଲିସ। ଚୋରା ଚାଲାଣରେ ଦୁଇ ବେପାରୀଙ୍କୁ ଗିରଫ କରାଯିବା ସହ ଏମାନଙ୍କଠାରୁ 6000 ଟଙ୍କା, ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଦୁଇ ବେପାରୀ ହେଲେ ମୟୂରଭଞ୍ଜର ଜିତେନ୍ଦ୍ର ନାୟକ ଓ ଅନ୍ୟ ଜଣେ ବାଲେଶ୍ୱର ସତ୍ୟନାରାୟଣ ସ୍ୱାଇଁ। ଏମାନେ ଗଞ୍ଜେଇ ଆଣି ରାଜଧାନୀର ବିଭିନ୍ନ ସ୍ଥାନରେ ସପ୍ଲାଇ କରିଥାନ୍ତେ, ହେଲେ ପୋଲିସ ଏମାନଙ୍କୁ କାବୁ କରି ଜବତ କରିଛି।
ଆସନ୍ତାକାଲି ଆରମ୍ଭ ହେବ ଭଦ୍ରକର ଐତିହାସିକ କାଳୀପୂଜା। ଭଦ୍ରକାଳୀ ପୀଠରେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଚରମ୍ପାରେ ଆସନ୍ତାକାଲି ମଧ୍ୟରାତ୍ରରୁ ମା ମଣ୍ଡପରେ ପୂଜା ପାଇବେ। ଏବେ ମାଙ୍କ ପୂଜାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବବର୍ଷ ମା କାଳୀଙ୍କ ପୂଜା ଓ ମେଳା 10 ଦିନ ଧରି ଆୟୋଜିତ ହୋଇଥିଲା, କିନ୍ତୁ ଏଥର କରୋନା ପାଇଁ ସବୁ ପ୍ରକାର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ମହାନଗର ନିଗମର କାଇଁସର ଗ୍ରାମଠାରେ ପ୍ରତିଷ୍ଠା ହେବାକୁ ଥିବା କମ୍ପୋଷ୍ଟ ୱାର୍ଡକୁ ଲୋକେ ଦୃଢ଼ ବିରୋଧ କରିଛନ୍ତି। ମହାନଗର ନିଗମ ପକ୍ଷରୁ କାଇଁସିଂର ସ୍କୁଲ ନିକଟରେ ଥିବା ଗ୍ରାମ ଜଙ୍ଗଲରେ ଏହି କମ୍ପୋଷ୍ଟ ୱାର୍ଡ ପ୍ରତିଷ୍ଠା ପାଇଁ 20 ଡିସିମିଲ ଜମିରେ ଥିବା ଗଛକୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି କାଇସିଂର ଗ୍ରାମ ଲୋକେ। ଫସଲ ବୀମା ଦାବି ନେଇ ଜାତୀୟ ରାଜପଥରେ ଚାଷୀ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର କଟିକଟା ଛକ ନିକଟରେ ଚାଷୀ ଏକାଠି ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଚନ୍ଦ୍ରପୁର ଶାଖା ଅଧୀନରେ ଥିବା ଭରତପୁର ସମବାୟ ସମିତି ଅଧୀନରେ 5ଟି ପଞ୍ଚାୟତର ଚାଷୀଙ୍କୁ ଫସଲ ବୀମା ନ ମିଳିବାରୁ ବ୍ୟାଙ୍କ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ବାରମ୍ବାର ଚାଷୀ ଏନେଇ ଅଭିଯୋଗ ପରେ ମଧ୍ୟ ଚାଷୀଙ୍କୁ ଫସଲ ବୀମା ନ ମିଳିବାରୁ ବାଧ୍ୟ ହୋଇ 5ଟି ପଞ୍ଚାୟତର ଚାଷୀମାନେ ରାସ୍ତାରୋକ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀର ପନ୍ଥେଇଠାରେ ବ୍ରିଜ୍ ନିର୍ମାଣ ପାଇଁ ଜାମକୁଣ୍ଡାଠାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସୂଚନା ଅନୁସାରେ ବାଲିଆପାଳ ଭୋଗରାଇ ବ୍ଲକ ସହ ପଡ଼ୋଶୀ ପଶ୍ଚିମବଙ୍ଗକୁ କମ୍ ସମୟ ମଧ୍ୟରେ ଯାତାୟାତ ତଥା ବେପାର ବାଣିଜ୍ୟ କରିବାକୁ ସରକାର ସୁବର୍ଣ୍ଣରେଖା ନଦୀର ପନ୍ତେଇଠାରେ ଏକ ବୃହତ ବ୍ରିଜ୍ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଜାମକୁଣ୍ଡାଠାରେ ଛୋଟମୋଟ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଶତାଧିକ ଦୋକାନୀକୁ ଉଚ୍ଛେଦ କରାଯାଇଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୋକାନୀମାନେ ଏକତ୍ରିତ ହୋଇ ଦୋକାନ ବସାଇବାକୁ ଜାଗା ଯୋଗାଇ ଦେବାକୁ ଦାବି କରିଥିଲେ। ପ୍ରଶାସନ ମଧ୍ୟ ଉକ୍ତ ଦାବିକୁ ମଞ୍ଜୁର କରିବା ସହ ସେମାନଙ୍କ ପାଇଁ 3.5 ଏକର ଜାଗା ଯୋଗାଇ ଦେଇଥିବା କହିଛନ୍ତି ତହସିଲଦାର। ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ମାଗଣାରେ ଯୋଗାଇବ TCSI। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ କରାଯାଇଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ, 101 ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବ୍ୟବସ୍ଥିତ ଢଙ୍ଗରେ ଅନଲାଇନ୍ ଶିକ୍ଷା ପାଇପାରିବେ। ପୁରୀ ଶ୍ରୀମନ୍ଦିର କିମ୍ବା ପାର୍ଶ୍ୱବର୍ତ୍ତୀ କୌଣସି ସ୍ଥାନରେ ମଧ୍ୟ ବଡ଼ବଡ଼ୁଆ ଡାକ ଶୁଭିବନି କି କାଉରିଆ କାଠ ଜଳିବନି। ପୁରୀ ବାହାର ଲୋକ ତ ଦୂରର କଥା, ପୁରୀ ସହରବାସୀ ମଧ୍ୟ ଶ୍ରୀମନ୍ଦିର ଅଞ୍ଚଳକୁ ଆସି ବଡ଼ବଡ଼ୁଆ ଡାକିପାରିବେନି କି କାଉରିଆ କାଠ ମଧ୍ୟ ଜାଳିପାରିବେନି। ସମସ୍ତେ ଘରେ ରହି ଦୀପ ଲଗାଇ ଦୀପାବଳି ପାଳନ କରିବାକୁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଧାରିତ ହୋଇଥିବା କେବଳ ଏମ୍ଆର୍ ମଠ ପାର୍କିଂ ସ୍ଥାନ କିମ୍ବା ଶ୍ରୀମନ୍ଦିର ଉତ୍ତର ଦ୍ୱାର ଅଞ୍ଚଳରେ କୋଭିଡ-19 କଟକଣାକୁ ପାଳନ କରି ପୟା ଶ୍ରାଦ୍ଧ କରିପାରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। କରୋନା କଟକଣା ପାଇଁ ଏବେ ଅନେକ ଗରିବ ଲୋକ ଅଭାବ ଅନଟନରେ କାଳ କାଟୁଛନ୍ତି। ମାର୍ଚ୍ଚ ମାସଠାରୁ ପୁରୀ ସହରର ଅନେକ ବସ୍ତିବାସିନ୍ଦା ପରିବାର ଭରଣ ପୋଷଣ କରୁନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ 10,000 ଲେଖାଏଁ ଦିଆଯାଉଥିବା ବେଳେ ଅନେକ ଗରିବ ଲୋକ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେଣୁ ତାହାର ପ୍ରତିବାଦରେ ଆଜି ପୁରୀ ପୌରାଞ୍ଚଳରେ ଶତାଧିକ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂସଦର ସରକାରୀ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ସାଂସଦ ସୁରେଶ ପୂଜାରୀ। ହିଂସାମୋର କଟାପାଲିଠାରେ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଅନୁଷ୍ଠିତ ଶିଳାନ୍ୟାସ କରିବା ଅବସରରେ ଖୁବ୍ଶୀଘ୍ର ସ୍ପୋର୍ଟସ କମ୍ପ୍ଲେକ୍ସ କାମ ଆରମ୍ଭ ହେବା ସହ ଝାରସୁଗୁଡ଼ା ଜିଲ୍ଲାରେ 4ଟି ଷ୍ଟାଡିୟମ, 4ଟି ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବହୁ ପ୍ରତୀକ୍ଷିତ ଭାଲୁଜୋର ସେତୁ ଉଦ୍ଘାଟନ କଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ଅଞ୍ଚଳରେ ଖୁସିର ଲହରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନୁଶୁଳି ଗ୍ରାମ ପଞ୍ଚାୟତ ଷଷ୍ଠୀଗୁଡ଼ା ଭାଲୁଜୋର ନଳାଠାରେ ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟନ କରାଯାଇଛି। ବହୁ ପ୍ରତୀକ୍ଷିତ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ କୃଷି ଓ କୃଷକଙ୍କ ହାତ ସାଧନା ପାଇଁ ଏକ ଉନ୍ନତିମାନର ବିହନ ପରୀକ୍ଷଣ କେନ୍ଦ୍ର ଉଦ୍ଘାଟିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇ ଏହି ଅତ୍ୟାଧୁନିକ ବିହନ ପରୀକ୍ଷଣ କେନ୍ଦ୍ରରୁ ଚାଷୀ ଭାଇମାନେ ଅହେତୁକ ଉପକୃତ ହୋଇପାରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।